ଲୋକସେବା ଭବନ ପରିସରକୁ କରାଯାଉଛି ସାନିଟାଇଜ। ପୂର୍ବରୁ ବିଧାନସଭା ପରିସରରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନେ ବିଭିନ୍ନ ସମୟରେ ଲୋକସେବା ଭବନ ମଧ୍ୟ ଯାଆସ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନ ପରିସରକୁ ଆଜି ସାନିଟାଇଜ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଲୋକସେବା ଭବନରେ ଯେତେବେଳେ କରୋନା ପଜିଟିଭର ଦେଖାଗଲା କିଛି ଯେଉଁ କର୍ମଚାରୀ ରହିଥିଲେ, ତାପରେ ଲୋକସେବା ଭବନକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି ଏବଂ ଏହା ସହିତ ଯେଉଁ ଗେଟ୍ ରହିଛି, ଗେଟ୍ ସମ୍ମୁଖ ଯେଉଁ ସିକ୍ୟୁରିଟି ଗାର୍ଡ ରୁମ୍ ରହିଛି, ସେ ରୁମ୍କୁ ସାନିଟାଇଜ କରାଯାଉଛି। ସମ୍ପୂର୍ଣ୍ଣ ରାସ୍ତାକୁ ଏବଂ ଯେଉଁ ରହିଛି ବିଲ୍ଡିଂ ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ଏହା ସହିତ ଆମ ସହିତ ରହିଛନ୍ତି ଯେ କ'ଣ କହିବେ ରମେଶ ବାବୁ, ଆଜି ଲୋକସେବା ଭବନକୁ ସାନିଟାଇଜ କରାଯାଉଛି, ଏହା ସହିତ ଆଉ କେଉଁ କେଉଁ ଜାଗାରେ ସାନିଟାଇଜ କରାଯିବାର ଯୋଜନା ରହିଛି?
ଆପଣଙ୍କର ଯେମିତି ଜାଣୁଥିବେ, ମାର୍ଚ୍ଚ ମାସରୁ ଯେଉଁ ଓଡ଼ିଶା ସରକାରଙ୍କର ତାଙ୍କ ନିର୍ଦ୍ଦେଶ ମତେ ଓଡ଼ିଶା ଫାୟାର ସର୍ଭିସକୁ ଏ ଦାୟିତ୍ୱ ଦିଆହେଇଛି, ଯେଉଁ ସାନିଟେସନର ଯେଉଁ ଦାୟିତ୍ୱ ଦିଆହେଇଛି, ଡିସଇନଫେକ୍ସନର ଦାୟିତ୍ୱ ଦିଆହେଇଛି। ଆପଣଙ୍କର ପ୍ରତ୍ୟେକ ଦିନ ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି ଏବଂ କଲେକ୍ଟରେଟ୍ ଯେଉଁ ଏରିଆ ଅଛି, ଭୁବନେଶ୍ୱର ଏରିଆରେ ଆପଣଙ୍କର ଯେତିକି ପଜିଟିଭ୍ କେସେସ୍ ବାହାରୁଛି ପ୍ରତ୍ୟେକ ଏରିଆ ଗୁଡ଼ାକ ଏବଂ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଉଛି ସେ ଏରିଆ ଗୁଡ଼ାକ କଭର କରାହେଉଛି। ଏଇଟା ଲୋକସେବା ଭବନଟା ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା, ତେଣୁ ଆମେ ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ଡିସଇନଫେକ୍ସନ୍ ଏବଂ ସାନିଟେସନଟା କରାଯିବ। ୟା ସହିତ ଆପଣଙ୍କର ଆଜି ଯେଉଁ ବାହାରିଛି 111ଟା ଯେଉଁ ପଜିଟିଭ୍ କେସେସ୍, ସେ ଏରିଆ ଗୁଡ଼ାକ ମଧ୍ୟ କଭର କରାଯିବ। ତତ୍ ସହିତ ଆପଣଙ୍କର ଯେଉଁ କୃଷି ଭବନ ଅଛି ସେଇଟା ବି କଭର କରାଯିବ ଏବଂ ତା ବ୍ୟତିରେକ ଯଦି ବି ଆଉ କେଉଁଠି ବି ଅର୍ଡ଼ର ଆସିବ, ଆମେ ତାକୁ ବି କଭର ଅପ୍ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ଅଗ୍ନିସେବା ବିଭାଗ ଯେଉଁ ଜାଗାରେ କରୋନା ପଜିଟିଭର ଦେଖାଯାଉଛି, ସମ୍ଭାବନା ଦେଖାଯାଉଛି କିମ୍ବା ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ଦେଖାଯାଉଛି, ସେ ଜାଗାରେ ସାନିଟାଇଜ କରିବାକୁ ପ୍ରସ୍ତୁତ ରହିଛନ୍ତି ଏବଂ ଆଜି କୃଷି ଭବନ ଏବଂ ଲୋକସେବା ଭବନକୁ ସାନିଟାଇଜ କରାଯାଉଛି। ଏହାପରେ ଅନ୍ୟ ଯେକୌଣସି ଜାଗାରେ ତାଙ୍କୁ ନିର୍ଦ୍ଦେଶ ଆସିବ ବିଏମ୍ସି ପକ୍ଷରୁ, ସେ ଜାଗାକୁ ମଧ୍ୟ ସାନିଟାଇଜ କରିବାକୁ ଯିବେ ବୋଲି ଯାହା ଆମକୁ ଅଗ୍ନିସେବା ବିଭାଗର ଯିଏ ରହିଛନ୍ତି ଅଧିକାରୀ ସେ ଆମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।